ଟିକିରିର ଅଧିଷ୍ଠାତ୍ରୀ ଦେବୀ ମା ଠାକୁରାଣୀଙ୍କର 9 ଦିନିଆ ଚୈତ୍ର ଘଟଯାତ୍ରା ଉଦଯାପିତ ହୋଇଯାଇଛି। ମା ଠାକୁରାଣୀ ପ୍ରତିଦିନ ସାହି ସାହିରେ ବୁଲି ଧୂପ, ଦୀପ, ପଣା, ନଡ଼ିଆ ପ୍ରସାଦ ପାଇଥାନ୍ତି। ଘଟଯାତ୍ରାକୁ ଆକର୍ଷଣ କରିବା ପାଇଁ କମିଟି ଦ୍ୱାରା 9 ଦିନ ଧରି ଟିକିରିରେ ମୀନା ବଜାର ବ୍ୟବସ୍ଥା କରାଯାଇଥିବା ବେଳେ ରାମଦୋଳି, ବ୍ରେକ୍ ଡ୍ୟାନ୍ସ ଏବଂ ଛୋଟ ପିଲାଙ୍କ ପାଇଁ କୌତୂହଳ ଖେଳ ସହ ଖାଦ୍ୟପେୟର ଦୋକାନ ମଧ୍ୟ ଦର୍ଶକଙ୍କୁ ଆକୃଷ୍ଟ କରିଥିଲା। ତେବେ ସେହିପରି ଦର୍ଶକଙ୍କୁ ଆକର୍ଷିତ କରିବା ପାଇଁ କଳାହାଣ୍ଡିର ଜଣାଶୁଣା କଳାକାର କଟପ୍ପାଙ୍କ ଗ୍ରୁପ ସ୍ଥାନୀୟ ଦର୍ଶକମାନଙ୍କୁ ଆକର୍ଷିତ କରିଥିଲେ। ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।